ଶିମିଳିପାଳ ନର୍ସିଂ କଲେଜରେ ରକ୍ତଦାନ ଶିବିରରେ ୟୁନିଟ୍ ରକ୍ତ ସଂଗ୍ରହ। ଆଜି ପବିତ୍ର ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏହି ମହାନ ଯୋଗଜନ୍ମା ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ମହାନ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସନ୍ନିକଟ ଦୁବଲାବେଡ଼ାର ଶିମିଳିପାଳ ନର୍ସିଂ କଲେଜ ପରିସରରେ ଟେକ୍ନୋୱାର୍ଲ୍ଡ ଏବଂ ସମ୍ବାଦ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟେକ୍ନୋୱାର୍ଲ୍ଡ ଡାଇରେକ୍ଟର ଉମାକାନ୍ତ ମହାନ୍ତ, ପ୍ରଶାସନିକ ଅଧିକାରୀ ଆଡଭୋକେଟ୍ ଭବାନୀ ଶଙ୍କର ମହାନ୍ତି, ଅଧ୍ୟକ୍ଷ ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, କଥାଶିଳ୍ପୀ ଲଳିତ ମହାନ୍ତ, ରାଇରଙ୍ଗପୁର ମହାବିଦ୍ୟାଳୟ ରସାୟନ ବିଭାଗ ଅଧ୍ୟାପକ ଦ୍ୱାରା ସିଂ ମହାନ୍ତ, ଶିମିଳିପାଳ ନର୍ସିଂ କଲେଜ ଷ୍ଟାଫ୍, ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ମହାନ ଜନନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ରକ୍ତଦାନ ଶୁଭାରମ୍ଭ ହୋଇଥିଲା। ଡାଇରେକ୍ଟର ଉମାକାନ୍ତ ମହାନ୍ତ, ପ୍ରଶାସନିକ ଅଧିକାରୀ ଭବାନୀ ଶଙ୍କର ମହାନ୍ତି, ଟେକ୍ନୋୱାର୍ଲ୍ଡ ଅଧ୍ୟକ୍ଷ ପ୍ରାକ୍ତନ ପ୍ରଫେସର ଲଳିତ ମୋହନ ମହାନ୍ତ ପ୍ରଧାନ, ସମ୍ବାଦ ପ୍ରତିନିଧି ତୁଷାରକାନ୍ତ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଥିଲେ, କଠିନ ବିପତ୍ତି ସମୟରେ ଲୋକ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼ନ୍ତି, ତାହା ହିଁ କିଞ୍ଚିତ ମାତ୍ରାରେ ଏହି ରକ୍ତଦାନ ସାହାଯ୍ୟ କରିବ। ରାଇରଙ୍ଗପୁର ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଦେଇଛି। ପ୍ରତ୍ୟେକ ଦିନ ସିକଲ ସେଲ୍, ଥାଲାସେମିଆ ଭଳି ରୋଗୀ ସହିତ ଗର୍ଭବତୀ ମହିଳା, ଦୁର୍ଘଟଣାରେ ଗୁରୁତର ରୋଗୀଙ୍କଠାରେ ରକ୍ତର ବହୁତ ଆବଶ୍ୟକତା ଦେଖାଦେଉଛି। ଅତିଥିଗଣ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାତାମାନେ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁର ରକ୍ତ ଭଣ୍ଡାରରୁ ଡାକ୍ତର ସ୍ମିତାରାଣୀ ବିରୁଆ, ରୋହିତ ବାରିକ, ଦେବବ୍ରତ ଗିରି, ଟୁକୁନା ମହାନ୍ତ, ମହେଶ୍ୱର ମହାନ୍ତ, ସୁପ୍ରିୟା ମହାନ୍ତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ଭବାନୀ ଶଙ୍କର ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ଏହି ଉଦ୍ଦେଶ୍ୟ ନେଇକିନା ଆମର ଟେକ୍ନୋ ୱାର୍ଲଡ କଲେଜ, ଶିମିଳିପାଳ ନର୍ସିଂ କଲେଜ ଆଉ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ସୁଦ୍ଧା ଆମର 35 ୟୁନିଟ୍ରୁ ଅଧିକ ହୋଇସାରିଲାଣି। ତେବେ ତାହା 50 ୟୁନିଟ୍ରୁ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ପ୍ରଶାସନିକ ଅଧିକାରୀ, ଟେକ୍ନୋୱାର୍ଲ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଆଜି ଟେକ୍ନୋୱାର୍ଲ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଓ ସମ୍ବାଦର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଅଛି। ସମାଜରେ ରକ୍ତର ଅଭାବରୁ କେହି ଯେମିତି ମୃତାହତ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛୁ। ଧନ୍ୟବାଦ।
ରସାୟନ ବିଭାଗ, ରାଇରଙ୍ଗପୁର କଲେଜ। ଆଜି ଟେକ୍ନୋୱାର୍ଲ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏବଂ ସମ୍ବାଦର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଗୋଟାଇ କରାହେଉଛି। ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ 50 ୟୁନିଟ୍ ସଂଗ୍ରହ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ଯେଉଁ ରକ୍ତଦାନ ଶିବିର ପାଇଁ ମୁଁ ଭବାନୀ ଶଙ୍କର ମହାନ୍ତି ଏବଂ ତୁଷାରକାନ୍ତ ମହାନ୍ତ, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଜିକାର ନେତାଜୀ ଜୟନ୍ତୀ ଏବଂ ବୀର ସାଏଙ୍କ ଜୟନ୍ତୀ ଉପଲକ୍ଷେ ଟେକ୍ନୋୱାର୍ଲ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଏବଂ ଆମର ଶିମିଳିପାଳ ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ ହେଇଛି। ଆଉ ସେଥିପାଇଁ ସମସ୍ତ ଆମ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଆଉ ଆମ ମେଡ଼ିକାଲ ଟିମ୍କୁ ଏବଂ ଆମର ଯେଉଁ ସମ୍ବାଦ ଟିମ୍ର ତୁଷାର ବାବୁଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।